ରାଜ୍ୟରେ କରୋନା ସଂକ୍ରମଣ ମାଡ଼ି ଚାଲିଛି। ଏହାକୁ ନଜରରେ ରଖି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। 17 ତାରିଖରୁ ରାଜ୍ୟର 10 ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ସନ୍ଧ୍ୟା 6ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ସେହିପରି ଅନ୍ୟ ସବୁ ଜିଲ୍ଲାର ସହରାଞ୍ଚଳରେ ରାତି 9ରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ରହିବ। ଏହି ସମୟରେ ସାଧାରଣ ଜନତାଙ୍କ ଗତିବିଧିକୁ ବନ୍ଦ କରାଯାଇଛି। ଏହାସହ କିଛି ନିର୍ଦ୍ଦିଷ୍ଟ ସେବା ଜାରି ରହିବ ବୋଲି ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ନାଇଟ୍ କର୍ଫ୍ୟୁ ବେଳେ ସମସ୍ତ ଜରୁରୀକାଳୀନ ସେବା ଓ ମାଲ ପରିବହନ ଜାରି ରହିବ। ଜଳଯୋଗାଣ, ସ୍ୱାସ୍ଥ୍ୟସେବା, ବିଦ୍ୟୁତ୍ ସେବା, ଏଲ୍ପିଜି ଗ୍ୟାସ୍ ବିତରଣ, ଟେଲିକମ୍, ଫୁଡ୍ ଡେଲିଭରି ସଂସ୍ଥା, IT company, ନିର୍ମାଣ କାର୍ଯ୍ୟ, ଶିଳ୍ପାନୁଷ୍ଠାନ ସହ ଜଡ଼ିତ କର୍ମଚାରୀମାନେ ପରିଚୟ ପତ୍ର ଦେଖାଇ ଯାତାୟାତ କରିପାରିବେ। ସେହିପରି ରେଳ ଷ୍ଟେସନ, ବିମାନବନ୍ଦର ଓ ବସ୍ଷ୍ଟାଣ୍ଡକୁ ଯାତ୍ରୀ ନେବା ଆଣିବା ପାଇଁ ଗାଡ଼ି ଯାଇପାରିବ। ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀମାନେ ନାଇଟ୍ କର୍ଫ୍ୟୁ ବେଳେ ଯାତାୟାତ କରିପାରିବେ। ତେବେ ରାଜ୍ୟରେ ଲାଗୁ ହୋଇଥିବା ନାଇଟ୍ କର୍ଫ୍ୟୁକୁ ନେଇ କ'ଣ ରହିଛି ସାଧାରଣ ଜନତାଙ୍କ ମତ, ତାର ସ୍ଥିତି ପରଖିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ ଜନଗହଳିପୂର୍ଣ୍ଣ କିଛି ଅଞ୍ଚଳରେ।
ମୁଁ ସପୋର୍ଟ କରୁଛି ନାଇଟ୍ କର୍ଫ୍ୟୁ ପାଇଁ। ଯେମିତି ରେଟ୍ରେ ସ୍ପ୍ରେଡ୍ ହେଉଛି ଏବେ କରୋନା, ତ ନାଇଟ୍ କର୍ଫ୍ୟୁ ହେବା କଥା ହିଁ, କାହିଁକିନା ଲୋକମାନେ କେହି ନିୟମ ତ ମାନୁନାହାନ୍ତି, ସବୁ ମାସ୍କ ଖୋଲିକି ବୁଲୁଛନ୍ତି। ତ ଆଟଲିଷ୍ଟ ଟିକେ କଣ୍ଟ୍ରୋଲ ହେଇଯିବ ଯଦି ରାତି ଟାଇମ୍ରେ ଲୋକଙ୍କର ମାନେ ଚଲାବୁଲା କମ୍ ହେବ। ତ ମୁଁ ତ କହୁଛି ଆଉ ଟିକେ ଅଧିକ ଟାଇମ୍ ହେଲେ କରନ୍ତୁ, କାହିଁକିନା କେହି ଲୋକ ମାନୁନାହାନ୍ତି। ବାକି ଦିନ ଟାଇମ୍ଟା କର୍ଫ୍ୟୁ ନ କରନ୍ତୁ, କାହିଁକିନା ସବୁ ବିଜନେସ୍ ଡାଉନ୍ ହେଇଯିବ ନହେଲେ ସେମିତିରେ ବି। କାହିଁକିନା ଆର ବର୍ଷ ଯାହା ହେଇଥିଲା ଏପର୍ଯ୍ୟନ୍ତ ସେ ବିଜନେସ୍ଟା ସୁଧାରନି ଠିକ୍ସେ, ସମସ୍ତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଚାଲିଛି ନା। ତ ନାଇଟ୍ କର୍ଫ୍ୟୁଟା ଠିକ୍ ଅଛି ଏବେ ଫିଲହାଲ ପାଇଁ। ଯେତିକି ରେଟ୍ ସ୍ପ୍ରେଡ୍ ହେଉଛି କଣ୍ଟ୍ରୋଲ କରିବା ପାଇଁ ନାଇଟ୍ କର୍ଫ୍ୟୁ ଠିକ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ।
ହଁ, ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ, ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ବୋଲି ମନେ ହେଉଛି। ନା, ଏମିତି ସଡନ୍ କରିଦେବାଟା ଯଦି ଉଚିତ ମନେ ନୁହେଁ କରୁନି, କିନ୍ତୁ ଏ କରୋନାର ପ୍ରଭାବକୁ ନେଇକି ମାନେ ଯେଉଁ କରାଯାଇଛି କାର୍ଯ୍ୟକ୍ରମ ଠିକ୍ ଅଛି।
ହେବା ଦରକାର, କାହିଁକିନା ରାତିରେ ସମସ୍ତେ ମ୍ୟାକ୍ସିମମ୍ ବାହାରେ ଆଉଟିଂ ପାଇଁ ଯାଉଛନ୍ତି। ମ୍ୟାକ୍ସିମମ୍ ଫାଷ୍ଟଫୁଡ଼୍ ଚାଲୁଛି ସବୁ, ତ ଫାଷ୍ଟଫୁଡ଼୍ ଏସବୁର ବେଶୀ ସଂକ୍ରମିତ ହେବାର ବହୁତ ଚାନ୍ସେସ୍ ରହୁଛି। ତ ନାଇଟ୍ କର୍ଫ୍ୟୁ ବେଟର୍ ରହୁଛି।
ଏଇଟା ଆକ୍ଚୁଆଲି ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର, କାହିଁକିନା ଆମର ଯେଉଁ କରୋନା ବର୍ତ୍ତମାନ ଯେଉଁ ସେକେଣ୍ଡ ଷ୍ଟେଜ୍ରେ ବର୍ତ୍ତମାନ ବଢ଼ୁଛି, ଏଇଟା ସୁନିଶ୍ଚିତ ଏଇଟା କରିବା କଥା ଏଇଟା। କାହିଁକିନା ଆମର ଏଇଟା ପଶ୍ଚିମ ଓଡ଼ିଶାରେ ବେଶୀ, କାହିଁକିନା ଆମର ଛତିଶଗଡ଼ ବର୍ଡ଼ରରୁ ଯେଉଁ ସବୁ ଲୋକ ସବୁ ପଳେଇ ଆସୁଛନ୍ତି, ସେପଟେ ବେଶୀ ମାତ୍ରାରେ ମହାରାଷ୍ଟ୍ର ସେପଟ ସାଇଡ଼ରୁ ବେଶୀ ଏଇଟା ବଢ଼ିବାରେ ଲାଗିଛି। ତେଣୁ ଆମର ବର୍ଡ଼ରଟାକୁ ଆମର ବେଶୀ ଚେକଅପ୍ କରିବା ଦରକାର, ବର୍ଡ଼ର ଉପରେ ବେଶୀ ଧ୍ୟାନ ଦେବା ଦରକାର।
ଲୋକ ସଚେତନ ନାହାନ୍ତି, ଲୋକ ସଚେତନ ଥିଲେ ହଁ, ଲୋକ ସଚେତନ ନାହାନ୍ତି।
ସଚେତନ ହେବା ଦରକାର।
ଗ୍ରହଣ କରୁଛୁ, କରିବା ଦରକାର। ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି। ଲୋକମାନେ ଯେହେତୁ ମାନୁନାହାନ୍ତି, ସେଥିପାଇଁ ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି। ଏଇଟା ଆଗ ଏବେ ତ ହେବ, ଆଗକୁ ସେଇଆ ଶନିବାର ରବିବାର ଏଥର ୱିକେଣ୍ଡ ଆମର ବି ସେଇଆ ହିଁ ହେବ ଭୁବନେଶ୍ୱରରେ, କାହିଁକିନା ଏଠି ଅଧିକା ବାହାରୁଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକା ବାହାରୁଛି।
ସତର୍କ ରହିବେ, ନିଜର ନିୟମ ଅନୁସାରେ ଚଳିବେ, ତେବେ ଲକଡାଉନର କୌଣସି ଆବଶ୍ୟକତା ରହିବ ନାହିଁ। ଆମେ ତ ଏଇଟା ସ୍ୱାଗତ କରୁଛୁ। ନାଇଟ୍ କର୍ଫ୍ୟୁ ସରକାରଙ୍କ ନିୟମକୁ ଆମେ ସବୁ ସ୍ୱାଗତ କରୁଛୁ, କାରଣ ସରକାର ଆମମାନଙ୍କର ଭଲ ପାଇଁ ପ୍ରତ୍ୟେକ ନିୟମ ସବୁ ଇଏ ପାଳନ ଦେଉଛନ୍ତି, ଯଦ୍ୱାରା କି ଲୋକମାନେ ତାକୁ ପାଳିବା ନିହାତି ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସୌମ୍ୟଶ୍ରୀ ପ୍ରଧାନଙ୍କ ରିପୋର୍ଟ, ସଂସ୍ଥା ଟିଭି।